କେନ୍ଦୁଝର ରେ ଟାଟା ପାୱାର_ଆଫିସ_ଘେରାଉକଲା_କଂଗ୍ରେସ। କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଶହ ଶହ ନେତା ଓ କର୍ମୀ ଏକଜୁଟ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟସ୍ଥ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ ସଂସ୍ଥାର ଦପ୍ତରରେ ପଶି ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କଂଗ୍ରେସ ଭବନରୁ ବାହାରି କର୍ମୀମାନେ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଶୋଭାଯାତ୍ରାରେ ଆସି ଟିପିଏନ୍ଓଡିଏଲ୍ ଅଫିସ ଭିତରେ ଧସେଇ ପଶିଥିଲେ। ସେଠାରେ ସେମାନେ ଦାବିପତ୍ର ଦେବା ସହ ଅଘୋଷିତ ବିଦ୍ୟୁତ କାଟର ତୀବ୍ର ବିରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ କି, କେନ୍ଦୁଝର ଜିଲ୍ଲା ତମାମ ଏବେ ବିଦ୍ୟୁତ କାଟ ଚାଲିଛି। କାରଣ ପଚାରିଲେ ବିଭାଗୀୟ ଅଧିକାରୀମାନେ ଉତ୍ତର ଦେଉଛନ୍ତି, ବର୍ଷା, ବାତ୍ୟା, ଘଡ଼ଘଡ଼ି, ଚଡ଼ଚଡ଼ି ଏଥିଲାଗି ଦାୟୀ। ଏପରିକି ରଥଯାତ୍ରା ଦିନ କେନ୍ଦୁଝର ବଡ଼ଦାଣ୍ଡରେ ଦିନ 2ଟାରୁ ରାତି 9 ଯାଏ ବିଦ୍ୟୁତ ନଥିଲା। ଲୋକେ ଅନ୍ଧାରରେ ଦଳାଚକଟା ହେଲେ। ହେରା ପଞ୍ଚମୀରେ ସେହି ଅବସ୍ଥା ହେବାରୁ ପୁରୁଣା ସହରବାସୀ ବିଦ୍ୟୁତ ବିତରଣ ଅଫିସ ଆସି ଘେରିଥିଲେ। ଲୋକଙ୍କୁ ଠକି ଚଢ଼ା ବିଦ୍ୟୁତ ବିଲ୍ ଆଦାୟ କରିନେଲା ବେଳେ ସେବା ଠିକ୍ ଭାବରେ ମିଳୁନାହିଁ ବୋଲି ବହୁ ଅଭିଯୋଗ ଆସୁଛି। ବିଦ୍ୟୁତ କାଟ ଲାଗି ରୋଗୀ, ଛାତ୍ରଛାତ୍ରୀ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଛୋଟ ଛୋଟ କୁଟୀର ଶିଳ୍ପ, ପ୍ରେସ୍, ଫେବ୍ରିକେସନ, ଲେଦ୍ ୟୁନିଟ୍ ଆଦି ବିଦ୍ୟୁତ ବିଭ୍ରାଟ ଲାଗି ବୁଡ଼ିବାକୁ ବସିଛି। ତେଣୁ ପୂର୍ବରୁ ଚେତାବନୀ ଦେଇଥିବା କଂଗ୍ରେସ କର୍ମୀମାନେ ନବନିଯୁକ୍ତ ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲା ସାରାରୁ ଛୁଟି ଆସିଥିଲେ ବିକ୍ଷୋଭ କରିବା ପାଇଁ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।